କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଲେ ପୋଲିସ କର୍ମଚାରୀ। ପୋଲିସ ଡିଜିଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଖୁବ୍ ଶୀଘ୍ର ଚାରିଟି ଦାବି ପୂରଣ ହେବ ବୋଲି ପୋଲିସ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, 13 ମାସିଆ ଦରମାକୁ 20,000 ପରିବର୍ତ୍ତେ 40,000 ଟଙ୍କାକୁ ବୃଦ୍ଧି କରିବା, ଆଲାଉନ୍ସ ବୃଦ୍ଧି ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ଦାବିରେ ଆଜିଠୁ କଳା ବ୍ୟାଚ୍ ପିନ୍ଧିଥିଲେ ରାଜ୍ୟର ତିନି ପୋଲିସ କର୍ମଚାରୀ ମହାସଂଘ। ଏକାଠି ହୋଇଥିଲେ ଓପିଏସ୍ଏ, ଓପିଏ ଏବଂ ଓଡ଼ିଶା ପୋଲିସ କନେଷ୍ଟବଳ, ହାବିଲଦାର ଓ ସିପାହୀ ମହାସଂଘ ସଦସ୍ୟ। ଦାବି ପୂରଣ ନହେଲେ ଆସନ୍ତାକାଲିଠୁ ରାଜ୍ୟର 72,000 ପୋଲିସ କର୍ମଚାରୀ ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ପୋଲିସ ମହାସଂଘ ପକ୍ଷରୁ ପ୍ରାୟ ତିନୋଟି ସିପାହୀ ମହାସଂଘ ପକ୍ଷରୁ ଆଜି ପୋଲିସ ଡିଜିକୁ ଭେଟିଥିଲେ ଏବଂ ଆଜି ଠାରୁ ମଧ୍ୟ ସେମାନେ କଳାବ୍ୟାଚ୍ ମଧ୍ୟ ପରିଧାନ କରିଥିଲେ ଏବଂ ତାଙ୍କର ଚାରୋଟି ଦାବି ଥିଲା। ପ୍ରମୁଖ ଦାବି ଥିଲା କି 13 ମାସର ଦରମା, ତା ସହିତ କଣ୍ଟ୍ରାକ୍ଚୁଆଲ ବେସିସର ଉଚ୍ଛେଦ, ତା ସହିତ ଯଦି କୌଣସି ସ୍ୱାସ୍ଥ୍ୟାବସ୍ଥା କାରଣ ହୁଏ ସେଥିପାଇଁ ମଧ୍ୟ ଫ୍ରି ଟ୍ରିଟମେଣ୍ଟ। ଏଭଳି ଚାରୋଟି ଦାବି ଥିଲା ପୋଲିସ ମହାସଂଘ ପକ୍ଷରୁ ଏବଂ ଏ ଦାବିକୁ ନେଇ ସେ ପୂର୍ବରୁ ମଧ୍ୟ ଦାବି କରିଥିଲେ ଏବଂ ଏ ନେଇ ମଧ୍ୟ ସରକାରଙ୍କୁ ଅବଗତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସଫଳ ନ ମିଳିବାରୁ ଆଜି ତିନୋଟି ମହାସଂଘ ପକ୍ଷରୁ ସବୁ ପୋଲିସ କର୍ମଚାରୀ ମାନେ କଳା ବ୍ୟାଚ୍ ପରିଧାନ କରିଥିଲେ।
ଦୀପକ, ଏ ସମସ୍ତ ଦାବି ପୂରଣ କରାଯାଇଛି କି? ଏ ସମସ୍ତ ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ମିଳିଛି କି ଏବଂ ଏଥିପାଇଁ କୌଣସି ସର୍ତ୍ତ ରଖାଯାଇଛି ନା ନାହିଁ?
ଦେଖନ୍ତୁ ପ୍ରବୀଣ, ପ୍ରାୟ ଗୋଟେ ଘଣ୍ଟା ଧରି ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଥିଲେ ତିନିଟି ମହାସଂଘ ସଭାପତି ମାନେ ଏବଂ ଚାରୋଟି ଯୋଉ ଦାବି ରହିଥିଲା, ଚାରୋଟି ଯୋଉ ଦାବି ମଧ୍ୟ ପୂରଣ ହୋଇଛି ଏବଂ ଖୁବ ଶୀଘ୍ର ଏ ଦାବି ଗୁଡ଼ିକ କାର୍ଯ୍ୟକାରୀ ହେବ ବୋଲି ପୋଲିସ ଡିଜି ମଧ୍ୟ ମହାସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଭଳି ପ୍ରତିଶ୍ରୁତି ପାଇବା ପରେ ସମସ୍ତ ପୋଲିସ କର୍ମଚାରୀ ମାନେ କିମ୍ବା ଯୋଉମାନେ କଳା ବ୍ୟାଚ୍ ପରିଧାନ କରିଥିଲେ, ସେମାନେ ମଧ୍ୟ କଳା ବ୍ୟାଚ୍ ସେମାନେ ଉଠେଇ ଦେଇଛନ୍ତି। ତା ସହିତ ଏବେ ମଧ୍ୟ ଆଲୋଚନା ଚାଲିଛି, ଯୋଉ ପ୍ରମୁଖ ଦାବି ରହିଛି କେବେ ସୁଦ୍ଧା ଏହା ଫୁଲଫିଲ ହେବ ତା ନେଇ ମଧ୍ୟ ଆଲୋଚନା ଚାଲିଛି। ପ୍ରବୀଣ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।